ମହାନ୍ତି। ଜଣେ ଲୋକ ଯେଉଁ କହୁଛନ୍ତି, ଆପଣ ଖବର ପାଇଛନ୍ତି ଠିକ୍, ସେ ଜଣେ ଲୋକ ହେଉଛି ମୋ ଝିଆରୀ ଅଙ୍କିତା ମହାନ୍ତି।
ଅଙ୍କିତା ମହାନ୍ତିଙ୍କ ଜାଗା ନେଇଛନ୍ତି?
ହଁ, ତାଙ୍କ ନାଁରେ।
ଆପଣ ଏଠି କ'ଣ କରୁଛନ୍ତି?
ଯେହେତୁ ମୋର ଝିଆରୀ, ମୁଁ ସବୁ ବୁଝା, ମୁଁ ସବୁ କରଉଛି।
ଏ ଜାଗା
ଆମେ ଏପର୍ଯ୍ୟନ୍ତ ସ୍ଥିର କରିନୁ କ'ଣ କରିବୁ ବୋଲି। ଆମେ ଆଗେ ଜାଗା ନେଇଛୁ, କନଭର୍ସନ ଘରବାଡ଼ି କରିଦେଇଛୁ, ତାପରେ ବାଉଣ୍ଡ୍ରି ୱାଲ୍ କଲୁ। ବର୍ତ୍ତମାନ ଆପଣଙ୍କର କ'ଣ କରିବୁ? ଫାର୍ମ ହାଉସ୍ କରିପାରୁ, ଆଇଦର ଇଏ କରିପାରୁ, ଧର ଫାର୍ମ ହାଉସ୍ ନହେଲେ ଏଇ କୁକୁଡ଼ା ଚିଆଁ, କୁକୁଡ଼ା ଫାର୍ମ ସେ ପ୍ରପୋଜାଲ୍ ରଖିଛୁ। କିଛି ଏପର୍ଯ୍ୟନ୍ତ ସ୍ଥିର ହେଇନି।
ଆପଣ?
ହଁ, 20ଟା ମୌଜା, 22 ନମ୍ବର ପ୍ଲଟ୍, 27 ନମ୍ବର ପ୍ଲଟ୍। ଆପଣ ଯେଉଁ ପ୍ଲଟ୍ ଏବେ ଠିଆ ହେଇଛନ୍ତି, ତା ପ୍ଲଟ୍ ନମ୍ବର ହେଲା 22। ଆପଣ ଦେଖନ୍ତୁ, କନଭର୍ସନ ଘର ବାଡ଼ି ହେଇଛି।
କନଭର୍ସନ କାହା ନାଁରେ ହେଇଛି?
ଅଙ୍କିତା ମହାନ୍ତି ନାଁରେ, ଯାହା ନାଁରେ ପଟ୍ଟା ତା ନାଁରେ, ମୋ ଝିଆରୀ ନାଁରେ।
ଓହୋ, ଆପଣଙ୍କ ଝିଆରୀ ନାଁରେ ହେଇଛି। ଆପଣ ଖାଲି ଏଠି ଖାଲି ବୁଝାବୁଝି କରୁଛନ୍ତି?
ବୁଝାବୁଝି ହଁ, ମୋ ଝିଅ, ଆପଣଙ୍କ ଝିଆରୀ ହେଲେ ଆପଣ କ'ଣ ବୁଝିନଥାନ୍ତେ ଆଜ୍ଞା?
ଆଚ୍ଛା, କିଛି ଏଠି ପକଉଛନ୍ତି?
ଚୋରା ମହରମ ଯଦି ଆମେ କରୁଛୁ, ଚୋରା ମହରମ ଆପଣ ଦେଖୁନାହାନ୍ତି କେଉଁଠି ପଡ଼ିଛି? ଇଏ ତ ବାଲି ଆଜ୍ଞା, ଇଏ ବାଲି ନା ମହରମ ଆପଣ କୁହନ୍ତୁ? ଏଇଟା ବାଲି ନା ମହରମ ଆପଣ ନିଜେ କହୁନାହାନ୍ତି ଆଜ୍ଞା। ଆପଣ ତ ଦେଖୁଛନ୍ତି, ଆ ଭିତରେ ପଶୁଛନ୍ତି। ଆମକୁ ବାରମ୍ବାର ପଚାରୁଛନ୍ତି, ଯେଉଁ ଅଭିଯୋଗ ହେଉଛି ଆମକୁ ପଇସା ମାଗୁଛନ୍ତି। ଆମେ ପଇସା ନଦେଲାଠୁ ଆଜ୍ଞା ଆମ ନାଁରେ ଛାପୁଛନ୍ତି। ଛାପିଲେ କିଛି ନାହିଁ, ଆମେ ଆଇନ ଅନୁସାରେ ଯିବୁ। ଆମର ସରକାରର ନିୟମ ଯାହା ଅଛି ଆମେ ସେଇଆ ରଖିଛୁ।
ତେବେ କୌଣସି ଇଲିଗାଲ କାମ ଆପଣ କରୁନାହାନ୍ତି?
ଆପଣ ଇଲିଗାଲ କାମ ପ୍ରମାଣ ଦେଉନାହାନ୍ତି। ଏଇ ଜିନିଷଟା ଇଲିଗାଲ କରୁଛନ୍ତି, କ'ଣଟା ଇଲିଗାଲ କରୁଛୁ? ଆମ ନାଁରେ ଛାପୁଛ, ଘର ବାଡ଼ି ହେଇନି। ଆପଣ ଆଜି କରିଦେଇଛୁ ଘର ବାଡ଼ି ନା, ସରକାରରୁ ରାଜସ୍ୱ ଦେଇକିରି ଆମେ ଘର ବାଡ଼ି କରୁଛୁ।
ଆପଣଙ୍କୁ ବି ପୁନର୍ବାର ପଚାରୁଛି, ଏ ଜାଗା କନଭର୍ସନ ହେଇଛି?
କନଭର୍ସନ ହେଇଛି। ଯଦି ନ ହେଇଥିବ ଆଉ ଆପଣ ନିଜେ ତହସିଲଦାରରୁ ଯାଆନ୍ତୁ ପଚାରି, ଆପଣ ଜାଗାର ପଟ୍ଟା ନେଇଯାଆନ୍ତୁ ମୋଠୁ, ଚାଲନ୍ତୁ ମୁଁ ଦେଇଦେବି।
କୌଣସି ଇଲିଗାଲି କାମ ହୋଇନାହିଁ?
ନା, ଇଲିଗାଲ କାମ କିଛି ହେଇନି। ସବୁ ଜିନିଷ ଆଜ୍ଞା ଠିକ୍ ଅଛି। କିଛି ଲୋକ ଆମଠୁ ଚାହୁଁଛନ୍ତି।